ଏଥର ବି ମିଳିବ ଲ୍ୟାପଟପ୍। ପିଲାମାନେ, ଯେଉଁମାନେ 2021ରେ ତାଙ୍କର +2 ରେଜଲ୍ଟ ବାହାରିଲା, +3 ଫାର୍ଷ୍ଟ ଇୟର୍ ଆଡ଼ମିସନ୍ କରିଛନ୍ତି, ସେମାନଙ୍କୁ ମିଳିବ ଲ୍ୟାପଟପ୍। ତେଣୁ 2020ର ଏଇଟା ଦେଖିପାରୁଛନ୍ତି, ଆଡ଼ଭର୍ଟାଇଜମେଣ୍ଟ ବର୍ତ୍ତମାନ ବାହାରିଛି। 2020 ମସିହାରେ ଯେଉଁମାନେ ପରୀକ୍ଷା ଦେଇଥିଲେ ଦ୍ୱାଦଶ ଶ୍ରେଣୀ, ଯେଉଁମାନେ ପାଇନଥିଲେ, ପୁନଃ ମୂଲ୍ୟାଙ୍କନ ଲେଖାଯାଇଛି। ଦ୍ୱାଦଶ ଶ୍ରେଣୀରେ ଉତ୍ତୀର୍ଣ୍ଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ପରିବର୍ତ୍ତେ ସିଧାସଳଖ ଟଙ୍କା ପ୍ରଦାନ। ଆଉ ହେଉନାହିଁ ଲ୍ୟାପଟପ୍, ଯେଉଁ ପରିବର୍ତ୍ତେ ସେମାନେ ଦେଉଛନ୍ତି ଟଙ୍କା ପ୍ରଦାନ କରୁଛନ୍ତି, ଯେଉଁ 30,000 ଟଙ୍କା। ତେଣୁ ଲ୍ୟାପଟପ୍ ପରିବର୍ତ୍ତେ ସିଧାସଳଖ ଟଙ୍କା ପ୍ରଦାନ 2020 ମସିହାରେ ପୁନଃ କେଉଁମାନଙ୍କୁ ନା ପୁନଃ ମୂଲ୍ୟାଙ୍କନ ପରେ, ପୁନଃ ମୂଲ୍ୟାଙ୍କନ ଆଉ ଥରେ ଯେଉଁ ମୂଲ୍ୟାଙ୍କନ ହେଲା, ତାପରେ ମାର୍କ ବଢ଼ିଥିବା ଛାତ୍ରଛାତ୍ରୀଙ୍କ ନିମନ୍ତେ ସୂଚନା। ତ କ'ଣ ଅଛି ଦେଖିବା। ଏ ସୂଚନାଟି ଉଚ୍ଚଶିକ୍ଷା ବିଭାଗର ଆସିଛି ଚିଠି। ସେଇ ଉଚ୍ଚଶିକ୍ଷା ବିଭାଗର ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ପାଇଁ ସମାଜ ପେପରକୁ ପଠାଯାଇଛି ଯେ ଯେଉଁ ଛାତ୍ରଛାତ୍ରୀମାନେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଦ୍ୱାରା ପରିଚାଳିତ ଆନୁଆଲ୍ ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ 2020ରେ, ଭୋକେସନାଲ୍ ଏଜୁକେସନ୍ ଏକ୍ଜାମିନେସନ୍ 2020 କିମ୍ବା ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଦ୍ୱାରା ପରିଚାଳିତ ଉପଶାସ୍ତ୍ରୀ ପରୀକ୍ଷା 2020ର ଖାତା ପୁନଃମୂଲ୍ୟାଙ୍କନ ହେଇଛି ରିଏଡ଼ିସନ୍ ପରେ, ତ ତା ମାର୍କ ବଢ଼ିଛି, ନିର୍ଦ୍ଧାରିତ କଟ୍ ଅଫ୍ ମାର୍କରୁ ଉର୍ଦ୍ଧ୍ୱରେ ରହୁଛି, ସେଇମାନଙ୍କୁ ତା 10/11/2021 ରିଖ ସୁଦ୍ଧା ନିଜ ମୋବାଇଲ ନମ୍ବର ସହିତ ଜାତିଗତ ପ୍ରମାଣପତ୍ର ଏବଂ ପରିବର୍ତ୍ତିତ ମାର୍କସିଟ୍ ଏହି ବିଭାଗକୁ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ପଠାଇବାକୁ ଅନୁରୋଧ କରାଯାଇଛି। ପ୍ରାପ୍ତ ତଥ୍ୟଗୁଡ଼ିକୁ ଯାଞ୍ଚ କଲା ପରେ ଏହି ଯୋଜନାର ଅନୁରୂପକ ଯୋଗ୍ୟ ହିତାଧିକାରୀଙ୍କ ନାମ ତାଲିକା ପ୍ରକାଶ କରାଯିବ। ତେଣୁ କଟ୍ ଅଫ୍ ମାର୍କ ସହିତ ଅନ୍ୟାନ୍ୟ ବିବରଣୀ ଯେଉଁଟାକି ଉଚ୍ଚଶିକ୍ଷା ବିଭାଗର ୱେବସାଇଟ୍, ଯେଉଁଟାକି www.dheodisha.gov.inରେ ଉପଲବ୍ଧ କରାଯାଇଛି। ତେଣୁ ଏଠି ଯେଉଁମାନେ ବି ପାଇନାହାନ୍ତି, 2020 ମସିହାର ଯେଉଁମାନେ କି ଲ୍ୟାପଟପ୍ ପଇସା ପାଇନାହାନ୍ତି, ପୁନଃମୂଲ୍ୟାଙ୍କନ ପରେ ସେମାନେ ଅପେକ୍ଷା କରିଥିଲେ ଯେ ଆମକୁ କେବେ ଲ୍ୟାପଟପ୍ ମିଳିବ, ଆମର ତ ମାର୍କ ବଢ଼ିଛି, ତ ସେମାନେ ଆପ୍ଲାଏ କରିବେ ଏବଂ ଲ୍ୟାପଟପ୍ ବଦଳରେ 30,000 ଟଙ୍କା ପାଇବେ। ତେଣୁ ଏଥର ବି ଲ୍ୟାପଟପ୍ ମିଳିବ। 2021ରେ ପିଲାମାନେ ମଧ୍ୟ ଲ୍ୟାପଟପ୍ ମିଳିବ, ସମସ୍ତଙ୍କୁ ମିଳିବ। ଆଶାୟୀ ରହିଛନ୍ତି ସମସ୍ତେ, ନିଶ୍ଚୟ ମିଳିବ। କୌଣସି ଉଡ଼ା ଖବରରେ ବିଶ୍ୱାସ କରନ୍ତୁ ନାହିଁ କି ଲ୍ୟାପଟପ୍ ମିଳିବନି ବୋଲି କିମ୍ବା ଲ୍ୟାପଟପ୍ ବଦଳରେ ପଇସା ମିଳିବନି ବୋଲି। ତେଣୁ ସମସ୍ତେ ଅପେକ୍ଷା କରି ରହନ୍ତୁ, କାହିଁକିନା ନିଶ୍ଚୟ ଲ୍ୟାପଟପ୍ ଅଥବା ଲ୍ୟାପଟପ୍ ବଦଳରେ ଅର୍ଥ ମିଳିବ, ଯେଉଁଟାକି ସ୍କଲାରସିପ୍, ଯେଉଁଟାକି ଗୋଟେ ଯୋଜନା। ସେ ଯୋଜନା ବିଜୁ ଜନତା ଯୋଜନା ଉପରେ, ସେଇ ଯୁବ ଯୋଜନା ଉପରେ, ବିଜୁ ଯୁବ ଯୋଜନା, ସେଇଟା ଗୋଟିଏ ବହୁତ ବଢ଼ିଆ ଯୋଜନା ଯେଉଁଟାକି ସରକାରଙ୍କର। ନିଶ୍ଚୟ ଛାତ୍ରଛାତ୍ରୀମାନେ ଉପକୃତ ହେବେ। 2021 ମସିହାରେ ଯେଉଁମାନେ ବି ପାସ୍ କରିଛନ୍ତି, ସେମାନଙ୍କୁ ବି ମିଳିବ। ତେଣୁ ଏଇ ଚିଠିଟି ଆମେ ଦେଖିବା ଏବଂ ସେ ଯେଉଁ ଇଂରାଜୀ ଭର୍ସନର ଚିଠିଟି ବି ମଧ୍ୟ ମୁଁ ଦେଖାଇ ଦେଉଛି, ଯେଉଁଥିରେ କି ଲେଖା ହେଇଛି ଯେ ପବ୍ଲିକେସନ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ। ଏଇଟା କେବେ ଆସିଥିଲା ଦେଖନ୍ତୁ, ମୁଁ ତୁମକୁ କହୁଛି, ଯେଉଁ 1/11, 1/11ରେ ଆସିଥିଲା, ଯେଉଁଟାକି 2021ରେ ଆସିଥିଲା, 1/11/21ରେ, ମାନେ 2020 ମସିହାରେ ଯେଉଁମାନେ ପାସ୍ କରିଥିଲେ ଏବଂ ଯେଉଁମାନଙ୍କର ମାର୍କ ବଢ଼ିଥିଲା, ସେମାନଙ୍କ ପାଇଁ ଲ୍ୟାପଟପ୍ ସ୍କିମ୍। ଏଇଭଳି ଭାବରେ ଯେଉଁ ମେସେଜଟା କି ଓଡ଼ିଆରେ ଓଡ଼ିଆ ପେପର, ସମାଜ ପେପର କିମ୍ବା ସମ୍ବାଦ ପେପରକୁ ପଠାଯାଇଛି। ତେଣୁ ଏଇଠି ପବ୍ଲିକେସନ୍ ହେବ ବୋଲି। ତ 2020ରେ ଯେଉଁ ପିଲାମାନେ ବାକି ଅଛନ୍ତି, ସେମାନେ ତ ପାଇବା ପାଇବେ, କିନ୍ତୁ ଗୋଟିଏ 2021 ଷ୍ଟୁଡେଣ୍ଟମାନଙ୍କୁ ଗୋଟିଏ କ'ଣ ବିଶ୍ୱାସ ଯୋଗାଇ ଦେଲା ଯେ ନିଶ୍ଚୟ ଏଥର ମଧ୍ୟ ଲ୍ୟାପଟପ୍ ମିଳିବ, ଆଉ କୌଣସି ଉଡ଼ା ଖବରରେ ବିଶ୍ୱାସ କରିବେ ନାହିଁ। ନିଶ୍ଚୟ ଏ ମେସେଜଟିକୁ ସମସ୍ତଙ୍କ ପାଖକୁ ପଠାଇବେ, ସବୁ ସାଙ୍ଗମାନଙ୍କୁ ପଠାଇବେ, ଯାହାଫଳରେ ସମସ୍ତେ ପାଇପାରିବେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.